ବର୍ତ୍ତମାନ ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। 10 ଲକ୍ଷ ଚାଷୀଙ୍କୁ ଏହି କାରଣ ପାଇଁ ମିଳିଲା ନାହିଁ 2000 ଟଙ୍କା, ଯାହାକି ଗତ ଏପ୍ରିଲ 20 ତାରିଖରେ ସରକାରଙ୍କ ତରଫରୁ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, ଏଥର ଯାହାକି ବହୁତ ସାରା ଚାଷୀ ବାଦ ପଡ଼ିଯାଇଛନ୍ତି। କୁହାଯାଉଛି ଯେ 10 ଲକ୍ଷ ଚାଷୀ ଯାହାକି ଏଥର ବାଦ ପଡ଼ିଯାଇଛନ୍ତି ଏବଂ ସେମାନଙ୍କୁ କାହିଁକି ବାଦ ପକାଯାଇଛି, ସେ ନେଇ କୌଣସି ଅପଡ଼େଟ୍ ଯାହାକି ଜଣାପଡ଼ିନଥିଲା। ଏବେ ଯାହାକି ଆପଣଙ୍କର ଅପଡ଼େଟ୍ଟି ଆସିଯାଇଛି। 10 ଲକ୍ଷ ହିତାଧିକାରୀ କେଉଁ କାରଣ ପାଇଁ କଟିଛନ୍ତି, ସବୁ କିଛି ଯାହାକି ଏବେ ଜଣାପଡ଼ିଯାଇଛି। ତେବେ କ'ଣ ପାଇଁ କଟିଛନ୍ତି, କ'ଣ ରିଜନ୍ ରହିଛି, ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇଯିବେ ଯେ ସରକାରଙ୍କ ତରଫରୁ ଏହି କାରଣ ପାଇଁ ଆପଣମାନଙ୍କୁ କଟାଯାଇଛି। ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିସାରିଛନ୍ତି। ଏଥର କିନ୍ତୁ ଏଇ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଗଲା, 10 ଲକ୍ଷ ଚାଷୀ ଯାହାକି ବାଦ ପଡ଼ିଛନ୍ତି। ଦେଖନ୍ତୁ, ଗତ ନୂଆଖାଇ ଅବସରରେ ସରକାରଙ୍କ ତରଫରୁ 51 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଦିଆଯାଇଥିଲା। ଏବେ ଆପଣଙ୍କର ପବିତ୍ର ଅକ୍ଷୟ ତୃତୀୟାରେ କେବଳ 41 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଗଲା। କହିବାକୁ ଗଲେ ସିଧାସଳଖ 10 ଲକ୍ଷ ଚାଷୀ ଯାହାକି ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଗଲେ। କିନ୍ତୁ ସେଇ ଚାଷୀ ଭାଇମାନେ ପୂର୍ବରୁ ଯାହାକି ଜାଣିପାରିନଥିଲେ ସେମାନଙ୍କୁ କାହିଁକି ବାଦ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସିଏମ୍ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଚେକ୍ କଲା ପରେ ବର୍ତ୍ତମାନ ଯାହାକି ଜଣାପଡ଼ୁଛି ଯେ ଏହି କାରଣ ପାଇଁ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଛନ୍ତି। ଦେଖନ୍ତୁ, ମୁଁ ୟାର ଯେଉଁ ଷ୍ଟାଟସ୍ ରହିଛି, ସିଏମ୍ କିଷାନ ଯୋଜନାର ଯେଉଁ ଷ୍ଟାଟସ୍ ଅଛି, ଷ୍ଟାଟସ୍ଟିକୁ ଚେକ୍ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିକି cmkisan.odisha.gov.in ଆପଣ ସର୍ଚ୍ଚ କରିକି ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ଅଫିସିଆଲି ୱେବସାଇଟ୍କୁ ଆସିଯିବେ। ଏହା ସହିତ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଏଇ ପେଜ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ସେଇଠି କ୍ଲିକ୍ କରିକି ମଧ୍ୟ ଏଇ ପେଜ୍ଟିକୁ ଆସିଯିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣମାନେ ଆସିଗଲା ପରେ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ଏଇ ଯେଉଁ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇ ଯେଉଁ ଆପଣଙ୍କର ବକ୍ସ ରହିଛି, ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ଟୋକନ୍ ନମ୍ବର ଦେଇକି ତଲେ ଆପଣଙ୍କର ଏଇ ଯେଉଁ କ୍ୟାପଚା ଏଠି ରହିଛି, ଏଇ କ୍ୟାପଚାଟି ଆପଣ ଏଇଠି ଫିଲ୍ଅପ୍ କରିନେବେ। ଏଇଠି ଆପଣଙ୍କର ଏଇ କ୍ୟାପଚାଟି ଦେଇକି ସୋରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏତିକି ଆପଣମାନେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏମିତି ଗୋଟେ ଆପଣଙ୍କର ପେଜ୍ ଓପନ୍ ହେଇଗଲା ପରେ ଲାଷ୍ଟରେ ଆପଣଙ୍କର ଦେଖିପାରୁଥିବେ, ଷ୍ଟେଟ୍ ଭେରିଫିକେସନ୍ରେ ଆପଣଙ୍କର ରିଜେକ୍ଟ ହେଇଯାଇଛି। ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କର ଆପ୍ରୁଭ୍ ହେଇଛି, ଭିଓଡବ୍ଲ୍ୟୁ ଭେରିଫିକେସନ୍ରେ ଆପଣଙ୍କର କମ୍ପ୍ଲିଟ୍ ହେଇଛି, ବ୍ଲକ୍ ଭେରିଫିକେସନ୍ରେ ମଧ୍ୟ କମ୍ପ୍ଲିଟ୍ ହେଇଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଛି, କଲେକ୍ଟର ଭେରିଫିକେସନ୍ରେ ମଧ୍ୟ କମ୍ପ୍ଲିଟ୍ ହେଇଛି ଏବଂ ଷ୍ଟେଟ୍ ଭେରିଫିକେସନ୍ ଆପଣଙ୍କର ଆସିଗଲା ପରେ ରିଜେକ୍ଟ ହେଇଯାଇଛି, ଯାହାକି ବହୁତ ସାରା ଚାଷୀଙ୍କର ଏଇ ପ୍ରୋବ୍ଲେମ୍ ହେଇଥିବାର ଜଣାପଡ଼ୁଛି। ଏବଂ ତାରି ଟିକେ ତଳକୁ ଆସିଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇଲିଜିବୁଲ୍ରେ ଇନ୍ଇଲିଜିବୁଲ୍ ରହିଛି ଏବଂ ଆପଣଙ୍କର କ'ଣ ରିଜନ୍ ରହିଛି, କାହିଁକି ଆପଣମାନଙ୍କୁ କଟାଯାଇଛି, ତାର ରିଜନ୍ ମଧ୍ୟ ଏଇଠି ଯାହାକି ଆପଣଙ୍କର ମେନସନ୍ କରାଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ରିଜନ୍ ଅଫ୍ ଇନ୍ଇଲିଜିବୁଲ୍ ଆପଣଙ୍କର 1 ନମ୍ବର ରହିଛି not having AgriStack farmer ID। ଦେଖନ୍ତୁ, ଆପଣମାନେ ଏଗ୍ରିଷ୍ଟାକ୍ ଫାର୍ମର ID ଯାହାକି କରିନାହାନ୍ତି, ଅର୍ଥାତ୍ ଆପଣମାନେ ଏଗ୍ରିଷ୍ଟାକ୍ ୱେବସାଇଟ୍କୁ ଯାଇକି ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣଙ୍କର ଫାର୍ମର ID ନଥିବାରୁ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଟଙ୍କା ମିଳିନାହିଁ ଏବଂ ଆଗକୁ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆପଣମାନେ ଯଦି ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏଇଠି ସିଧାସଳଖ କୁହାଯାଉଛି ରେଜିଷ୍ଟ୍ରେସନ୍ ଏଗେନ୍, ଅର୍ଥାତ୍ ଆପଣମାନଙ୍କୁ ଆଉ ଥରେ ଯାଇକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆପଣଙ୍କର ରିଜନ୍ଟି ହେଇଛି, ଅଧିକାଂଶ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଏବେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏମିତି ଯାହାକି ହେଇଥିବାର ଯାହାକି ଖବର ରହିଛି।
ଦେଖନ୍ତୁ, ପୂର୍ବରୁ ଏମିତି କିଛି ଚାଷୀ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଏହି ହିତାଧିକାରୀମାନଙ୍କୁ କଟାଯାଇଛି, ନୂଆ ହିତାଧିକାରୀମାନଙ୍କୁ, କିନ୍ତୁ ପୁରୁଣା ହିତାଧିକାରୀମାନେ ଏପର୍ଯ୍ୟନ୍ତ ମଧ୍ୟ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, କିନ୍ତୁ ସେମାନେ ଟଙ୍କା ପାଇ ଆସିଛନ୍ତି। କିନ୍ତୁ ସେମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ସେଥିପାଇଁ ଟଙ୍କା ଦିଆଯାଉଛି। ତେବେ ଦେଖନ୍ତୁ, ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନେ ଯାହାକି ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏଥର ନୂଆ ନିୟମ କରାଯାଇଛି। ସେଥିପାଇଁ ଆପଣମାନେ ଏହି କାମଟିକୁ ଯଥାଶୀଘ୍ର ସାରି ନିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।